ଜୀବନରେ କୌଣସି ବି ନିଷ୍ପତ୍ତି ଆମେ ନିଜେ ନେଇନଥାଉ, ଆମ କର୍ମ ଅନୁସାରେ ହିଁ ଆମର ବୁଦ୍ଧି ତିଆରି ହୋଇଥାଏ। କେବେ କେବେ ଆପଣ ବି ଅନୁଭବ କରିଥିବେ, ଆପଣ ଚିନ୍ତା କରୁଛନ୍ତି କି ମୁଁ ତ ବୁଝିବା ଲୋକ, କିନ୍ତୁ ଏମିତି ଭୁଲ ନିଷ୍ପତ୍ତି କେମିତି ନେଇଗଲି? ଅଥବା ଆପଣ କିଛି ଭୁଲ ନିଷ୍ପତ୍ତି ନେଇଥିବେ, ପୁଣି ସେଇଟା ଠିକ୍ ହୋଇଯାଉଛି। ଆଉ କେବେ କିଛି ସଠିକ୍ ନିର୍ଣ୍ଣୟ ମଧ୍ୟ ଭୁଲ ସାବ୍ୟସ୍ତ ହୋଇଯାଉଛି। କିମ୍ବା ଆପଣ କେଉଁଠି ଦୁଇ ଜଣ ଥିବେ, ଆପଣଙ୍କୁ ପ୍ରତୀତ ହେଉଥିବ ମୁଁ ଠିକ୍ କରୁଛି, ସେ ଭୁଲ କରୁଛି, ଦେଖିଲା ବେଳକୁ ତାର ଠିକ୍ ହେଇଯାଉଛି, ଆପଣଙ୍କର ଭୁଲ ହେଇଯାଉଛି। ଏମିତି ଏମିତି। କିନ୍ତୁ ଏ ବୁଦ୍ଧି ଆମର ପ୍ରାରବ୍ଧ ଅନୁସାରେ ହିଁ ହୋଇଥାଏ। ତ ଆଜି କିଛି ଏମିତି ଭୁଲ ହେଇଯାଇଛି, କୌଣସି ପଶ୍ଚାତାପ କରିବାର ନାହିଁ। ଆପଣ କିଛି ଭଲ ଉଦ୍ଦେଶ୍ୟରେ କରିଥିଲେ, କିନ୍ତୁ ଆପଣଙ୍କୁ ପସ୍ତେଇବାକୁ ପଡ଼ୁଛି, ତ ଏ ଆପଣଙ୍କର ଭୁଲ ନଥିଲା, ଆପଣଙ୍କର ପ୍ରାରବ୍ଧ ଥିଲା। ଏକ ଉଦାହରଣ କହୁଛି, ବୁଝିପାରିବେ। ଧରାଯାଉ ଆଜି ଆପଣଙ୍କର କାହା ସହିତ ବିବାହ ପ୍ରସ୍ତାବ ପଡ଼ିଛି, ସେ ପୁଅ ବା ସେ ଝିଅ ବହୁତ ଭଲ, ସମ୍ବନ୍ଧ ପକ୍କା ହେଇଯାଇଛି, କିନ୍ତୁ ଏତିକି ବେଳେ ଜଣେ ତୃତୀୟ ବ୍ୟକ୍ତିଙ୍କର ଆଗମନ ହେଉଛି, ସେ କିଛି ଏମିତି କଥା କହିଦେଉଛନ୍ତି ଯାହାକି ଆପଣଙ୍କ ସମ୍ପର୍କ ଭାଙ୍ଗି ଯାଉଛି। ତ ଏଥିରେ ଦୋଷ କାହାକୁ ଦେବା? ଦୋଷ ଆପଣଙ୍କ ଭାଗ୍ୟର, ଆପଣଙ୍କ ପ୍ରାରବ୍ଧର। ସେଥିପାଇଁ କେମିତି ସଂଯୋଗ ବନିଲା ଆଉ ସମ୍ପର୍କ ଭାଙ୍ଗିଗଲା। ଏବେ ସେ ତୃତୀୟ ବ୍ୟକ୍ତି ଯିଏ ଆପଣଙ୍କର ସମ୍ପର୍କ ଭାଙ୍ଗିଲେ, ସେ ଆସିନାହାନ୍ତି, ତାଙ୍କୁ ପଠାଯାଇଥିଲା। କାହିଁକି ପଠାଯାଇଥିଲା ନା, ଇଏ ଆପଣଙ୍କର ପ୍ରାରବ୍ଧ ଥିଲା, ପୂର୍ବକୃତ କର୍ମ ଥିଲା। ସବୁବେଳେ ତ ଏଇ ଗୋଟିଏ କଥା କହୁଥାଏ, ପରିସ୍ଥିତି ଚାହେ କିଛି ବି ହୋଇଥାଉ, କେତେ ବି ଫାଇଦା ମିଳିବାକୁ ଥାଉ, ନିଜର କର୍ମ ସବୁବେଳେ ଏମିତି କରୁଥିବେ କି ପରବର୍ତ୍ତୀ କାଳରେ ଆପଣଙ୍କୁ ପଶ୍ଚାତାପ କରିବାକୁ ନ ପଡ଼ୁ। ଯେଉଁ କର୍ମଟି ଆଜି ଆପଣ କାହା ସହିତ କରୁଛନ୍ତି, ତ ଆପଣଙ୍କୁ ଯଦି ଭଲ ଲାଗୁନି, ସେଇ କର୍ମଟି ଯେତେବେଳେ ଆପଣଙ୍କ ସହିତ ଘଟିବ, ଆପଣ କେମିତି ସହିବେ? ଏତିକି କଥାକୁ ଯଦି ବୁଝିପାରିଛନ୍ତି, ବୁଝି ଯଦି ପାରିନାହାନ୍ତି ତ କେବେ ନା କେବେ ତ ଆପଣ ବୁଝିବେ। ତ ଯେତେ ଜଲ୍ଦି ବୁଝିବେ ସେତିକି ମଙ୍ଗଳ। ନଚେତ୍ ଯେତେ ବି ଭୁଲ କାମ କରୁଛନ୍ତି, ଅନ୍ୟକୁ ଦୁଃଖ ଦେଉଛନ୍ତି, କଷ୍ଟ ଦେଉଛନ୍ତି, ଜୀବନ ସାରା କେବଳ ସ୍ୱାର୍ଥ ପଛରେ ଧାଉଁଛନ୍ତି, ଆଉ ଯେତେବେଳେ 60 ବର୍ଷ ହେଇଯାଉଛି, 70 ବର୍ଷ ହେଇଯାଉଛି, ସେତେବେଳକୁ ପଶ୍ଚାତାପ ହେଉଛି, ଜୀବନରେ ବହୁତ କିଛି ଭୁଲ କରିଦେଇଛି। ତ ଯେତେ ବି କର୍ମ ଆପଣ ଆଗରୁ କରିଛନ୍ତି, ସେ କର୍ମ ହିଁ ପୁଣି ଆପଣଙ୍କ ପାଖକୁ ଫେରି ଆସୁଛି। ଯେ ଆପଣଙ୍କ ଜୀବନରେ କିଛି ବି ଘଟୁଛି, କିଛି ବି ନିଷ୍ପତ୍ତି ଆପଣ ନିଜେ ନେଉନାହାନ୍ତି। ଆଉ ଏକ ଉଦାହରଣ କହୁଛି, ଯେମିତିକି ଆଜି ଆପଣ କିଛି କର୍ମ କଲେ, ବର୍ତ୍ତମାନରେ ଯାହା ବି କିଛି କରୁଛନ୍ତି ଏ ହେଉଛି କ୍ରିୟମାଣ କର୍ମ। ତେଣୁ ଏଇ ଯେଉଁ କ୍ରିୟମାଣ କର୍ମ ଏ ଦୁଇ ପ୍ରକାର ରହିଥାଏ, ଭଲ ଏବଂ ଖରାପ। ଏମିତି ନୁହଁ କେବଳ ଭଲ କର୍ମ କରୁଛନ୍ତି, କେବେ ଖରାପ ବି ହେଇଯାଉଛି। ଭଲ ଖରାପ ଦୁଇଟା ଯାକ ରହିଛି। ଦୁନିଆରେ କେହି ବି କମ୍ପ୍ଲିଟ୍ ନୁହଁ, ପ୍ରତ୍ୟେକଙ୍କ ପାଖରେ କିଛି ନା କିଛି କମି ରହିଛି। କି ଦେଖିବାକୁ କଳା ତ ଆଉ କିଏ ଗେଡ଼ା, ଆଉ କିଏ ପତଳା, ପୁଣି ଆଉ କିଏ ବହୁତ ମୋଟା। କାହା ମୁହଁରେ କିଛି ଦାଗ ହୋଇଯାଇଛି, କାହାର କେଉଁଠି ଅଙ୍ଗଭଙ୍ଗ ହୋଇଯାଇଛି। ଆପଣ ଲକ୍ଷ୍ୟ କରିଥିବେ ଲୋକମାନଙ୍କୁ ବହୁତ ମଜାକ ଉଡ଼ାନ୍ତି। କିଏ ବହୁତ କଳା ହେଇଛି, ଦେଖିବାକୁ ଖରାପ ହୋଇଛି, ସେ ଏମିତିରେ ବି ନିଜ ଚେହେରାକୁ ନେଇ ଚିନ୍ତିତ ରହିଥିବେ, ତଥାପି ଲୋକେ ଆହୁରି ତାଙ୍କୁ ଶୁଣାଉଥିବେ, ଏ କାଳୁ ମୁହଁରେ ଟିକେ ପାଉଡ଼ର ଲଗେଇକି ଆସେ, ରାତିରେ ତୋତେ କେହି ଚିହ୍ନି ପାରୁନଥିବେ। ଏମିତି ଏମିତି ବିଭିନ୍ନ ପ୍ରକାର ବ୍ୟଙ୍ଗ କରନ୍ତି, ତାତ୍ସଲ୍ୟ କରନ୍ତି। ଆଚ୍ଛା, ଏମିତି କହିବା ଦ୍ୱାରା କିଛି ଲାଭ ମିଳୁଛି କି? ମୁଁ କହିବି କ୍ଷତି ମିଳୁଛି। କ'ଣ କ୍ଷତି ମିଳୁଛି? ଆପଣଙ୍କ କଥା ଶୁଣିକି ସେ ଦୁଃଖ ପାଉଛନ୍ତି, ଏବଂ ସେ ଯେଉଁ ଦୁଃଖ ପାଉଛନ୍ତି, ଅନ୍ୟକୁ ଦୁଃଖ ଦେବାର ଅର୍ଥ ନିଜର ଦୁଃଖକୁ ଆମନ୍ତ୍ରଣ କରୁଛନ୍ତି। ତେଣୁ କାଲି ବି ଆପଣଙ୍କୁ ସେତିକି ମିଳିବ, ଖାଲି ସେତିକି ନୁହଁ, ତା ସୁଧ ସହ ମିଳିବ। କାହିଁକିନା ଏଠି ପ୍ରତ୍ୟେକଟି କର୍ମ, ଛୋଟରୁ ଛୋଟ କର୍ମ ବି ହିସାବ କରାଯାଉଛି। ବଡ଼ କର୍ମ ତ ବଡ଼ ଫଳ ରହିଛି, ସିଏ ଅଲଗା କଥା। ସବୁବେଳେ ବୁଝି ବିଚାରିକି କାମ କରିବାର ଅଛି, କାହାକୁ କିଛି କହିବା ଆଗରୁ ପ୍ରଥମେ ଚିନ୍ତା କରିବାର ଅଛି। ତ ଆମେ ଦିନଯାକ ଯେଉଁ ବି କର୍ମ କଲେ ସବୁର ହିସାବ କରାଯାଉଛି, କର୍ମ ସବୁ ଜମା କରିକି ରଖାଯାଉଛି। ଆଉ ସେ କର୍ମର ଯେତେବେଳେ ଫଳ ମିଳିବା ଆରମ୍ଭ ହେବ, ଧରାଯାଉ ଏବେ ଆପଣ ଭଲ କର୍ମ କରୁଛନ୍ତି, ପୂର୍ବର ପ୍ରାରବ୍ଧ ମଧ୍ୟ ଭଲ ଭୋଗ ଚାଲିଛି, ତ ସିଏ ଭଲ କର୍ମ ସହିତ ଇଏ ଭଲ କର୍ମ ମିଶି ଯାଉଛି, ତ ଯେତିକି ପାଇବା କଥା ଆହୁରି ଅଧିକ ପାଉଛନ୍ତି। କିନ୍ତୁ ଧରାଯାଉ ଆପଣ ଖରାପ କର୍ମ କରୁଛନ୍ତି, କିନ୍ତୁ ଏବେ ଭଲ ଭୋଗ ଚାଲିଛି, ଯେତିକି ଭୋଗିବା କଥା ଅଳ୍ପରେ ଶେଷ ହେଇଯିବ। କିନ୍ତୁ ଆମେ କ'ଣ ଦେଖୁଛନ୍ତି? ଆରେ ସିଏ ଦେଖ, ଏତେ ଖରାପ କର୍ମ କରିକି ସୁଖରେ ରହୁଛି। ସେ ସୁଖରେ ରହୁନି, ତାର ପ୍ରାରବ୍ଧ ଭଲ ଥିଲା, ସେ ଭଲଟା ଭୋଗ ଚାଲିଛି। ପୁଣି ସେ ଭଲ ଯେତେବେଳେ ସରିଯିବ, ଆଉ ପୂର୍ବର ଖରାପ ସହିତ ବର୍ତ୍ତମାନର ଖରାପ ଯୋଡ଼ିଯିବ ନା, ଘୋର ଦୁର୍ଗତି ଆସିଯିବ। ଏତିକି କଥାକୁ ସବୁବେଳେ ମନେ ରଖିବା ଦରକାର। କେହି କାହାକୁ ଦଉନାହାନ୍ତି, କେହି କାହାଠୁ ନେଉନାହାନ୍ତି, ନିଜ କର୍ମ ନିଜେ ଭୋଗୁଛନ୍ତି। ଏ ପ୍ରତ୍ୟେକଟି ଆମ କୃତ କର୍ମ, କେହି ପର ନୁହନ୍ତି, କେହି ଆପଣା ନୁହନ୍ତି। ତେଣୁ ଆଜି କିଛି ଭଲ କର୍ମର ଯଦି ହିସାବ ଚାଲିଛି, ଏ ଅବସ୍ଥାରେ ଆପଣ କିଛି ବି ନିଷ୍ପତ୍ତି ନେଉଛନ୍ତି, ଆପଣଙ୍କ ବୁଦ୍ଧି ଆପଣଙ୍କୁ ପ୍ରବର୍ତ୍ତାଉଛି, ଏମିତି ନିଷ୍ପତ୍ତି ଆପଣଙ୍କୁ ଲାଗୁଛି ବୋଧେ ଏଇଟା ଭୁଲ ନିଷ୍ପତ୍ତି ହେଇପାରେ, ଦେଖିଲା ବେଳକୁ ସିଏ ସଠିକ୍ ହେଇଯାଉଛି। କିନ୍ତୁ ସେମିତି ନୁହେଁ କି ଯଦି ଆପଣଙ୍କ ଖରାପ କର୍ମ ଭୋଗ ହେବାର ଅଛି, ତାହେଲେ ଆପଣଙ୍କୁ ସବୁକିଛି ଠିକ୍ ଲାଗୁଥିବ, ଇଏ ବି ଭଲ, ସିଏ ବି ଭଲ, ସବୁକିଛି ଅନୁକୂଳରେ ଲାଗୁଛି। ପରେ ଆପଣଙ୍କୁ ଜଣାପଡ଼ୁଛି, ଆରେ ଭୁଲ ନିଷ୍ପତ୍ତି ନେଇଯାଇଛି। ତ ଏଥିପାଇଁ କୌଣସି ଚିନ୍ତିତ ହେବାର ନାହିଁ। ଚିନ୍ତା କରନ୍ତୁନି କି ମୁଁ ଏଇଟା ନ କରିକି ସେଇଟା କରିଥିଲେ ହୁଅନ୍ତା, ସେଇଟା ନ କରିକି ଏଇଟା କରିଥିଲେ ହୁଅନ୍ତା। ନାଇଁ, ଏ କେଉଁଠୁ ଆରମ୍ଭ ହୋଇଥିଲା ଜାଣିଛନ୍ତି? ଏ ଆପଣଙ୍କର କର୍ମଫଳ। ଆପଣ ହିଁ କେବେ ନା କେବେ କରିଥିଲେ, କାହା ନା କାହା ସହିତ କେବେ କରିଥିଲେ, ଆଜି ତାରି ଫଳ ଆପଣଙ୍କୁ ମିଳୁଛି। ତେଣୁ ଏଠି ଚିନ୍ତା କରିକି ଲାଭ ନାହିଁ, ଯେଉଁଟା ଘଟିବା କଥା ସେ ଘଟିଯିବ। କେବଳ ଗୋଟିଏ କଥାକୁ ଧ୍ୟାନ ରଖିଥିବେ, ନୂତନ କୌଣସି ଭୁଲ ହେଇନଯାଉ, କାହାରି ଆତ୍ମାକୁ କେବେ ଦୁଃଖ ଦେବାର ନାହିଁ। କାହିଁକିନା ଯେଉଁ ବି ଆତ୍ମାକୁ ଆପଣ ଆଜି ଦୁଃଖୀ କରାଇବେ, ସିଏ ଏକ ନକାରାତ୍ମକ ତରଙ୍ଗ ସୃଷ୍ଟି କରିବ, ନେଗେଟିଭ୍ ଭାଇବ୍ରେସନ୍, ଯାହାକି ଦିନେ ଆପଣଙ୍କ ଦୁଃଖର କାରଣ ବନିଯିବ। ତ ଆଜି ଆପଣଙ୍କ ଜୀବନରେ କିଛି ବି ନିଷ୍ପତ୍ତି ନେଉଛନ୍ତି, ଆପଣଙ୍କ ବାଣିଜ୍ୟ ବ୍ୟବସାୟ ସମ୍ବନ୍ଧୀୟ ହେଉ, ବିବାହ ସମ୍ବନ୍ଧୀୟ ହେଉ, ପାଠପଢ଼ା ସମ୍ବନ୍ଧୀୟ ହେଉ, କୌଣସି ବି ନିଷ୍ପତ୍ତି ନେଉଛନ୍ତି, ଆପଣ ଭାବନ୍ତୁନି କି ଆପଣ ହିଁ ନିଷ୍ପତ୍ତି ନେଉଛନ୍ତି। ଯେମିତିକି ଆଜି ମୋ କଥା କହୁଛି, ଦିନ ଥିଲା ହଳେ ପ୍ୟାଣ୍ଟ ସାର୍ଟ, ହଳେ ଜୋତା, ଏତିକି ମୋ ପାଇଁ ବହୁତ ମହଙ୍ଗା ପଡ଼ୁଥିଲା। 2021 ମସିହାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ମନ୍ କି ବାତ୍ ଶୁଣୁଥିଲି। ସେଥିରେ ଗୋଟିଏ କଥା କହିଥିଲେ, ୟୁଟ୍ୟୁବ୍ ଏକ ଭଲ ମାଧ୍ୟମ, ଯେଉଁଥିରେ କି ବ୍ୟକ୍ତି ନିଜର ଉନ୍ନତି କରିବା ସହିତ ଦେଶର ଉନ୍ନତି କରିପାରିବେ। ଏଇ ପଦିଏ କଥା ଆଜି ମୋତେ ଏଇ ସ୍ଥାନକୁ ପହଞ୍ଚେଇଛି। ପୁରୁଣା ଆଉ ଏକ ଚ୍ୟାନେଲ୍ ଥିଲା, 2021ରେ ଓପନ୍ କରିଥିଲି। ପ୍ରଥମେ ଯେଉଁଦିନ ଆରମ୍ଭ କରିଥିଲି ନା, ମୋବାଇଲରେ ରିଚାର୍ଜ ନଥିଲା। ଜଣେ ବନ୍ଧୁ ଅଛନ୍ତି ଅଜୟ, ତାଙ୍କଠୁ ହଟସ୍ପଟ୍ ନେଇକି ଭିଡ଼ିଓ ଅପଲୋଡ଼ କରିଥିଲି। ସତ କଥା, କେବେ କଳ୍ପନା ବି କରିନଥିଲି କି ମୁଁ ଦିନେ ଏଇ ସ୍ଥାନରେ ପହଞ୍ଚିବି। ସବୁ ଆପଣମାନଙ୍କ ଆଶୀର୍ବାଦ, ଈଶ୍ୱରଙ୍କର କୃପା। ଯେଉଁଟା ହବାର ଥିଲା ସେ ହେଇଛି। ତ ମୋ କହିବା କଥା, ସେ ଗୋଟିଏ ଭିଡ଼ିଓ, ସେ ଦୁଇ ପଦ କଥା ପୁରା ଜୀବନକୁ ବଦଳାଇ ଦେଲା। ୟୁଟ୍ୟୁବ୍ ତ ବହୁତ ଦିନରୁ ଅଛି, ଆଗରୁ କାହିଁକି ମୋ ମନକୁ ଆସୁନଥିଲା? ତା ପୂର୍ବରୁ କାହିଁକି କରୁନଥିଲି? ପ୍ରତ୍ୟେକ ଜିନିଷର ଏକ ସମୟ ରହିଥାଏ। ସମୟ ପୂର୍ବରୁ କିଛି ବି ହୋଇନଥାଏ। ଯେ ପର୍ଯ୍ୟନ୍ତ ଭୋଗିବାର ଥିଲା ଭୋଗିଛି, ଯେଉଁଠୁ ପରିବର୍ତ୍ତନ ହେବାର ସମୟ ଆସିଲା ସେଇଠୁ ହେଇଛି। କେବଳ ମୁଁ ନୁହଁ, ଆହୁରି ବହୁତ ବନ୍ଧୁ ଏମିତି ୟୁଟ୍ୟୁବରେ କାମ କରୁଛନ୍ତି। କିଛି ଲୋକ ସଫଳ ହେଉଛନ୍ତି, ଆଉ କିଛି ଅଧାରୁ ଛାଡ଼ି ଦେଉଛନ୍ତି। କାହିଁକି ନା ସବୁ ଆମ ପ୍ରାରବ୍ଧ ଅନୁସାରେ। କିଏ କେତେବେଳେ କେଉଁ ସ୍ଥାନରେ ପହଞ୍ଚିବେ ସେ କଥା କେହି ବି ଅନୁମାନ କରିପାରିବେନି। ରାମଚରିତ ମାନସରେ ତୁଳସୀ ଦାସ ଜୀକୁ ବହୁତ ସୁନ୍ଦର ଭାବରେ ବୁଝେଇଛନ୍ତି, କୋଇ ନା କାହୁ କେ ସୁଖ ଦୁଃଖ କର ଦାତା, ନିଜ କୃତ କର୍ମ ଭୋଗ ସବୁ ଭ୍ରାତା। ତ ଆମେ କେବଳ କର୍ମ କରିବାର ଅଧିକାର ଅଛି, ଫଳ ତ ଉପରବାଲା ଦେବେ। ଏବେ ବର୍ତ୍ତମାନର କର୍ମ, ପୂର୍ବର କର୍ମ, ଏସବୁ ମିଶିକି ଯେଉଁଟା ଫଳିବାର କଥା ସିଏ ଫଳିବ। ଚିନ୍ତା କରିକି ଲାଭ ନାହିଁ, କାହିଁକିନା ଆମେ ଅତୀତକୁ ତ ବଦଳାଇ ପାରିବାନି। ପାରିବା କ'ଣ? କେବଳ ବର୍ତ୍ତମାନକୁ ବଦଳାଇ ପାରିବା। ତେଣୁ ବର୍ତ୍ତମାନକୁ ଗୁରୁତ୍ୱ ଦେବା। ଏମିତି ନୁହେଁ କି ମୁଁ ଚିନ୍ତା କରିକି ବସିବି ତ ଭଗବାନ କହିବେ, ଆରେ ସେ ଲୋକଟା ଏତେ ଚିନ୍ତା କରୁଛି, ପ୍ରଥମେ ତାହାରିକି ଦେଇ ଦିଆଯାଉ। ନାଇଁ, ଭଗବାନ ଏସବୁ ବସିକି ଦେଖୁନାହାନ୍ତି। ସେ ପୁରା ସିଷ୍ଟମ ଲଗେଇ ଦେଇଛନ୍ତି, ଏସବୁ ସ୍ୱୟଂକ୍ରିୟ ଭାବରେ ଚାଲୁଛି। ତ ଆପଣ ଯଦି ଚିନ୍ତା କରିକି ଲାଭ ନାହିଁ, ଯେଉଁଟା ଘଟିବାର କଥା ଘଟିବ, ଗୋଟେ ମିନିଟ୍ ବାକି ଥିଲେ ବି ହେବନି। ଆପଣ କହିବେ କି ମୁଁ ଯଦି କର୍ମ କରିଛି ତା ଫଳର ଆଶା କରିବିନି କାହିଁକି? ଫଳର ଆଶା ପଛେ ରଖନ୍ତୁ, କିନ୍ତୁ ଚିନ୍ତା କରିକି ବସନ୍ତୁନି। କାହିଁକିନା ଏସବୁ ଆପଣା ଚାହେଁ ତା ସମୟ ଆସିଲେ ଘଟିଯିବ। ଆଜି ଆପଣ କିଛି କର୍ମ କଲେ, ଏବେ ହିଁ ତା ଫଳର ଆଶା କରନ୍ତୁନି। କର୍ମର ଫଳ ଆପଣଙ୍କୁ ଯେବେ ମିଳିବାର ଅଛି, 2 ବର୍ଷ ପରେ ହଉ, 6 ମାସ ପରେ ହଉ, ଯେବେ ମିଳିବାର କଥା ମିଳିବ। ଆଉ କେବେ ତ ମିଳିବ ଆମେ ଜାଣିପାରିବାନି, ସମୟ ଆସିଲେ ମିଳିବ।
ତେଣୁ ଫଳ ଆପଣଙ୍କୁ ଯଦି 2 ବର୍ଷ ପରେ ମିଳିବାର ଅଛି, 2 ବର୍ଷ କ'ଣ ଚିନ୍ତା କରିକି ବସିବେ ଫଳ କେତେବେଳେ ମିଳିବ? ଜୀବନ ବହୁତ ମୂଲ୍ୟବାନ। ଗୋଟିଏ ଗୋଟିଏ ମୁହୂର୍ତ୍ତରେ ଆପଣ କିଛି ବି କରିପାରିବେ। ମଣିଷ ଜନ୍ମ ମିଳିଛି, କାହିଁକି ବ୍ୟର୍ଥରେ କଟେଇବା? କର୍ମ କରନ୍ତୁ ନା। ଯେତେ ସମୟ ଚିନ୍ତା କରୁଛନ୍ତି ସେତିକି ସମୟ କାହାର ଉପକାର କରିଦିଅନ୍ତୁ ନା, ଦେଖିବେ କେତେ ଶାନ୍ତି ମିଳୁଛି। ପକ୍ଷୀଟେ ଜାଲରେ ଛନ୍ଦି ଯାଇଛି, ଖୋଲିକି ତାକୁ ଥରେ ଛାଡ଼ି ଦିଅନ୍ତୁ ନା, ସେ ଯେଉଁ ଉଡ଼େଇକି ଯାଉଥିବ ଆପଣଙ୍କ ଆତ୍ମା ତୃପ୍ତି ହେଇଯିବ। ଏମିତି ନୁହେଁ କି ଆପଣ ଚିନ୍ତା କରିକି ବସିବେ, ଫାଇଦା କ'ଣ? ପ୍ରତ୍ୟେକଟି ଜିନିଷ ତାର ଏକ ସମୟ ରହିଥାଏ। କେହି ବି ନିଷ୍ପତ୍ତି ଆପଣ ନିଜେ ନେଉନାହାନ୍ତି, ଆପଣଙ୍କ କର୍ମ ଅନୁସାରେ ଆପଣଙ୍କ ବୁଦ୍ଧି କାମ କରୁଛି। କେବେ ଆପଣଙ୍କର ଭୁଲ ନିଷ୍ପତ୍ତି ମଧ୍ୟ ଠିକ୍ କାମ କରୁଛି, ଆଉ କେବେ ଠିକ୍ ନିଷ୍ପତ୍ତି ବି ଭୁଲ କାମ କରୁଛି। ପଶ୍ଚାତାପ କରିବା କଥା ନୁହଁ କିମ୍ବା ଏଇଟା ନ କରିକି ବୋଧେ ସେଇଟା କରିଥିଲେ ଆଜି ସେ ସ୍ଥାନରେ ଥାନ୍ତି। ନାହିଁ, ଆପଣ ଯେଉଁଠି ରହିବା କଥା ସେ ଅଛନ୍ତି। କେବେ କେବେ ଆପଣ ଲକ୍ଷ୍ୟ କରିଥିବେ, ଆପଣଙ୍କୁ ଏଇଟା କରିବାକୁ ଇଚ୍ଛା ହେଉଛି, କରିବାକୁ ବି ଚାହୁଁଛନ୍ତି, କିନ୍ତୁ ସେ ବିଷୟରେ କାହାକୁ ପଚାରି ଦେଉଛନ୍ତି। ସେ କହୁଛନ୍ତି, ଆରେ ତୁଇ କ'ଣ କରୁଛୁ? ସେ ପଡ଼ୋଶୀ ଘର ପିଲା ବା କରିଥିଲା, କିଛି ଫଳ ପାଇଲାନି। ସିଏ ପାଇଲାନି ବି ଆପଣ ପାଇବେନି। ତା ପ୍ରାରବ୍ଧ ଅଲଗା, ଆପଣଙ୍କ ପ୍ରାରବ୍ଧ ଅଲଗା। ଜଣେ ମାଆଙ୍କର 3ଟି ପୁଅ, ଜଣେ ଡାକ୍ତର ବନୁଛି, ଜଣେ ଖେଳରେ ନାଁ କରୁଛି, ଆଉ କିଏ ମୂଲ ଲାଗିକି ଚଳୁଛି। ସମସ୍ତଙ୍କର ସମାନ? ଯାହାର ପ୍ରାରବ୍ଧ ଯେମିତି ସେ ଭୋଗୁଛି ସେମିତି। କେହି ପ୍ରତିକୂଳ ପରିସ୍ଥିତିରେ ଉଚ୍ଚ ସ୍ଥାନକୁ ଚାଲି ଯାଉଛନ୍ତି, କିଏ ଅନୁକୂଳ ପରିସ୍ଥିତିରେ ମଧ୍ୟ କିଛି କରିପାରୁନାହାନ୍ତି। କିଏ କୁହନ୍ତି, ମୋ ଦୋକାନଟା ଯଦି ସେ ବଜାର ମଝିରେ ଥାନ୍ତା ନା, ଭଲ ପ୍ଲେସ୍ଟେ ମିଳିଯାଆନ୍ତା, ମୋ ଭାଗ୍ୟ ପରିବର୍ତ୍ତନ ହେଇଯାଆନ୍ତା। କିଛି ପରିବର୍ତ୍ତନ ହୁଅନ୍ତାନି। ଆପଣଙ୍କର ଯେତିକି ହେବା କଥା ସେ ହେବ, ଯେତିକି ମିଳିବା କଥା ମିଳିବ। ସମସ୍ତ ପୁରା ସିଷ୍ଟମ ଲଗେଇକି ରଖାଯାଇଛି। ଆଉ ସେ ସିଷ୍ଟମର ଉତ୍ପତ୍ତି କେଉଁଠି ଜାଣିଛନ୍ତି? ସବୁ ଆମ କର୍ମ, ସବୁ ଆମ କ୍ରିୟମାଣ କର୍ମର ଫଳ। ଥରେ ଯେଉଁଟା ଫିକ୍ସ ହେଇଯାଇଛି, ନିଧାର୍ଯ୍ୟ ହୋଇଯାଇଛି, ଆପଣ ତାକୁ ବଦଳେଇ ପାରିବେନି। ହଁ, ପ୍ରଭାବ କିଛି କମେଇ ପାରିବେ। କେମିତି ନା ଭଗବତ ଶରଣ ମାଧ୍ୟମରେ। ରାମକୃଷ୍ଣଙ୍କ କଥା ତ ଶୁଣିଥିବେ, ଗଳାରେ କ୍ୟାନ୍ସର ହେଇଯାଇଥିଲା। ଥରେ ଜଣେ ଭକ୍ତ ଆସିକି ତାଙ୍କୁ ପଚାରୁଛନ୍ତି, ବାବା ଆପଣ ତ ଜଣେ ଅନନ୍ୟ ଭକ୍ତ, ପ୍ରଭୁ କହୁନାହାନ୍ତି ସିଏ ଆପଣଙ୍କ ଗଳାଟା ଠିକ୍ କରିଦେବେନି, ସେ ତ ଆପଣଙ୍କ ମୁହୂର୍ତ୍ତରେ ଆରୋଗ୍ୟ କରିଦେବେ। ରାମକୃଷ୍ଣ କହୁଛନ୍ତି, ବାବା ତୁମେ ଆସିଛ କେଉଁଠୁ? ଭକ୍ତ ଯେଉଁ ସ୍ଥାନଟି କହିଥିଲେ ସେଠୁ ପ୍ରାୟ 100 କିଲୋମିଟର ହେବ। କହୁଛନ୍ତି, ବାବା 100 କିଲୋମିଟର ଦୂରରେ ଜାଣିପାରିଲ ଯେ ମୋତେ କ୍ୟାନ୍ସର ହେଇଛି? ମା ଏଠି ଘରେ ରହିଛନ୍ତି, ସେ କ'ଣ ଜାଣିନାହାନ୍ତି କି ମୋତେ କ୍ୟାନ୍ସର ହେଇଛି? ଆଉ ଯଦି ଜାଣିଛନ୍ତି, ମୁଁ ଅଧିକାଟା କ'ଣ କହିବି? ଆଜ୍ଞା, ଏ ହୋଇଥାଏ ଭକ୍ତଙ୍କର ଗୁଣ। କାହିଁକିନା ତାଙ୍କୁ ଜଣା ଅଛି କି ଏଇଟା ମୋ ପ୍ରାରବ୍ଧ, ମୋତେ ଭୋଗିବାକୁ ପଡ଼ିବ। ଅର୍ଜୁନ ବି ତ 12 ବର୍ଷର ଅଜ୍ଞାତବାସ ବିତେଇଥିଲେ, ରାମଚନ୍ଦ୍ର 14 ବର୍ଷ ବିତେଇଥିଲେ, କେହି ବାଦ ଯାଇନାହାନ୍ତି। ଯାହାର ଯେତିକି କର୍ମ, ଯାହାର ଯେମିତି ଭାଗ୍ୟ, ସେ ତାକୁ ଭୋଗିବାକୁ ହିଁ ପଡ଼ିବ। ଚିନ୍ତା କରିକି କ'ଣ କରିପାରିବେ? ବୃଥାଟାରେ ମନକୁ କଷ୍ଟ ଦେବା କଥା। ଜୀବନରେ କୌଣସି ବି ନିଷ୍ପତ୍ତି ଆପଣ ନିଜେ ନେଉନାହାନ୍ତି, ଆପଣଙ୍କର ବୁଦ୍ଧି ନେଉଛି, ପ୍ରାରବ୍ଧ ଅନୁସାରେ ହେଉଛି। ଅତଃ ଆମେ ବର୍ତ୍ତମାନକୁ ସୁଧାରିବାର ଅଛି। କେବେ କାହା ମନରେ ଦୁଃଖ ଦେବାର ନାହିଁ, କାହାର ଦୁଃଖର କାରଣ ହେବାର ନାହିଁ। ସେ କଥା ମାଧ୍ୟମରେ ହେଉ, କର୍ମ ମାଧ୍ୟମରେ ହେଉ, ଅଥବା କିଛି ବି ମାଧ୍ୟମରେ, କେବେ କାହାକୁ ଦୁଃଖ ଦିଅନ୍ତୁନି। ଥରେ ଜଣେ ମୋତେ ପ୍ରଶ୍ନ ପଚାରିଥିଲେ, ଆଚ୍ଛା ମୁଁ ରାସ୍ତାରେ ଯାଉଛି, ଗାଡ଼ି ଚକରେ ଗୋଟେ ବେଙ୍ଗଟେ ଚାପି ହେଇଗଲା, ତେବେ ମୁଁ କ'ଣ ଗାଡ଼ି ଚଲେଇବିନି? କୃଷକ ଜଣେ ଚାଷ କରିଛନ୍ତି, ବିଲରେ କୀଟନାଶକ ପ୍ରୟୋଗ କଲେ, ହଜାର ହଜାର କୀଟ ମରୁଛନ୍ତି, ତେବେ କ'ଣ ଦେବେନି କୀଟନାଶକ? ଦେଖନ୍ତୁ, ଇଏ ବହୁତ ଜଟିଳ ପ୍ରସଙ୍ଗ ହୋଇଥାଏ। ରାସ୍ତାରେ ଆପଣ ଯାଉଛନ୍ତି, ଆପଣ ଜାଣିନାହାନ୍ତି, ବେଙ୍ଗଟେ ଆପଣଙ୍କ ସାମ୍ନାକୁ ଡେଇଁ ପଡ଼ିଲା, ଚକରେ ଚାପି ହେଇଗଲା। ଏଥିରେ ଆପଣଙ୍କର ଦୋଷ ନାହିଁ। କାହିଁକି? ଆପଣ ତ ଯାଉଥିଲେ, ଉଦ୍ଦେଶ୍ୟ ପଥ ଅତିକ୍ରମ କରିବା, କିନ୍ତୁ ସେ ବେଙ୍ଗର ନିୟତି ଥିଲା, ତାର ପ୍ରାରବ୍ଧ ଥିଲା, ତାର ମୃତ୍ୟୁ ଯୋଗ ଥିଲା, ଆଉ ଆପଣଙ୍କ ହାତରେ ହେବାର ଥିଲା, ତ ଏମିତି ସଂଯୋଗ ବନିଲା। କିନ୍ତୁ ସେମିତି ନ କରିକି ଆପଣ ଯାଉଛନ୍ତି, ବେଙ୍ଗଟେ ରାସ୍ତା ଅତିକ୍ରମ କରୁଛି, ଆପଣଙ୍କୁ ଖୁସି ଲାଗିଲା, ଆପଣ କ'ଣ କଲେ? ସେ ବେଙ୍ଗ ଉପରେ ଦେଇକି ଚଲେଇଦେଲେ। ଇଏ ହେଲା କ୍ରିୟମାଣ କର୍ମ, ଇଏ ଆପଣଙ୍କର କର୍ମ ତିଆରି ହେଲା, ଫଳ ଆପଣଙ୍କୁ ଦିନେ ମିଳିବ। ସେମିତି କୃଷକ ଜଣେ କୀଟନାଶକ ପ୍ରୟୋଗ କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ? ଫସଲକୁ ସୁରକ୍ଷା ଦେବା, ସେଥିରେ କୌଣସି ପାପ ନାହିଁ। ସୈନିକ ସୀମାନ୍ତ ଜଗୁଛନ୍ତି କି ଅପରାଧୀ ଆସିଲେ ତାଙ୍କ ଦ୍ୱାରା ପରାଭବ ପାଇଲେ, ସେଥିରେ ସୈନିକ ଦୋଷୀ ନୁହନ୍ତି।
କାହିଁକି? ତାଙ୍କର ଉଦ୍ଦେଶ୍ୟ ଥିଲା ଦେଶ ସୁରକ୍ଷା ଦେବା। ସେମିତି ନ କରିକି ଯଦି ଅସ୍ତ୍ର ତ ଧରିଛନ୍ତି, କାହା ସହିତ ବ୍ୟକ୍ତିଗତ ଶତ୍ରୁତା ଅଛି, ତାକୁ ମାରିଲେ, ଏଥିରେ ପାପ ହେବ, ଏଥିରେ ଦଣ୍ଡ ପାଇବେ। କର୍ମ ସମାନ, କିନ୍ତୁ ଉଦ୍ଦେଶ୍ୟ ବଦଳିଯିବ ତ ଫଳ ବଦଳିଯିବ। ତେଣୁ ସବୁବେଳେ ଉଦ୍ଦେଶ୍ୟ ମହତ୍ଵ ଥିବା ଦରକାର। ଅତଃ ସମସ୍ତ ଜିନିଷର ମୂଳ ହେଉଛି ଆମ କର୍ମ। ଆମର କ୍ରିୟମାଣ କର୍ମ ହିଁ କାଲିର ପ୍ରାରବ୍ଧ ବନିକି ଆସିବ। ତେଣୁ ବର୍ତ୍ତମାନକୁ ସୁଧାରିବା ଦରକାର। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ପ୍ରସ୍ତୁତି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ, ଏବଂ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।